ନିବେଶ ନାଁରେ 50 ଲକ୍ଷ ଟଙ୍କା ଠକେଇ। କୋଲକାତାରୁ ଅଭିଯୁକ୍ତ ସାଇବର ଠକ ଅରବିନ୍ଦ ପାଲ ଗିରଫ ହୋଇଛି। ହ୍ୱାଟସଆପ୍ ଗ୍ରୁପରେ ଆକାଉଣ୍ଟ ଖୋଲି 50 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଠକ ଜଣକ ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରି ଠକୁଥିଲା ଏବଂ ବିଭିନ୍ନ ଲୋଭନୀୟ ସ୍କିମର ବିଜ୍ଞାପନ ମାଧ୍ୟମରେ ଫସାଇ ବରିଷ୍ଠ ନାଗରିକମାନଙ୍କୁ ଠକ ଜଣକ ଠକୁଥିଲା।
ଏଥିରେ ଟୋଟାଲ ସେ ଲୋକ ଯେତିକି ଆମାଉଣ୍ଟ ଦେଇଥିଲେ, ପାଖାପାଖି ଛଅଟା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଇଛି। ସେ ସବୁ ଆକାଉଣ୍ଟ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ଡିଫରେଣ୍ଟ ଷ୍ଟେଟ୍ର ଅଛି। ଏଥିରେ ଏ ଲୋକର ଆକାଉଣ୍ଟକୁ ଫର୍ଷ୍ଟ ବେନିଫିସିଆରୀ ସେ ଅଛନ୍ତି, ତାଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଉପରେ ପଇସା ଯାଇଛି। ଫର୍ଷ୍ଟ ଲେୟରରେ ଡିଫରେଣ୍ଟ ଦେଖାଯାଏ ଯେ ଆପଣ ଏଇ ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ ଆଉ ଜମା କରନ୍ତୁ। ସେମାନେ ଯୋଉ ଆକାଉଣ୍ଟ ନମ୍ବର ଦିଅନ୍ତି, ସେ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ କୁହାଯାଏ। ଆଉ ସେ ଆକାଉଣ୍ଟ ଗୁଡାକ ନର୍ମାଲି ମ୍ୟୁଲ୍ ଆକାଉଣ୍ଟ ଥାଏ। ଏବେ ଯେ କରେଣ୍ଟ ଆକ୍ୟୁଜ୍ ଅଛନ୍ତି, ଏଙ୍କ ନାଁରେ all over India, pan India 17ଟା case ଅଛି।